ସେଇ ଯୋଉ ଜାଆଁଳଟା ଛଡ଼ା ହେଇନାହାନ୍ତି, ସେ ସବୁ ଏଇ ସାଇଜ ହେଇଯାଇନ୍ତି। ଭଲ ଜାଆଁଳଟା।
ହଉ।
ସେ ଉଠେ, ସେ
ସେ ଫଟୋ ଉଠେଇଦେଲେ କଣ ସରିଯାଉଛି ମାଛ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାର। ତ ଏହି ଅବସରରେ ଆଜି ଆମ ଗାଁ ପୋଖରୀରୁ ଦେଶୀ ମାଛ ଧରାଯିବ ଏବଂ ଗ୍ରାମ ଦେବତୀଙ୍କ ପାଖରେ ରୋଷେଇ ମଧ୍ୟ କରାଯିବ।
ନା, ସେଠିକି ନହେଲେ ଥୋଇଥାନ୍ତା।
ଏଇଟା ମଙ୍ଗଳା ଗୀତ ରଖିଦେବ ଯେ ପାଟି ଆଉ ଶୁଭାଯିବନି ନା। ମଙ୍ଗଳା ଗୀତ ରଖିଦେଲା।
ଏପଟେ ଦେଖନ୍ତୁ, ଗାଁ ଗଡ଼ିଆରୁ ମାଛ ଧରାଯାଉଛି। ଗ୍ରାମ ଦେବତୀ ମା ଚର୍ଚ୍ଚିକାଙ୍କ ପାଖରେ ଆଜି ମାଜେଣା କରାଯିବ।
ଆରେ ଇଏ ଗୁଡେଇ ହେଇଯାଇଛି ବୋଧେ। ଆରେ ଜାଲ ସବୁ ଗୁଡେଇ ହେଇଯାଇଛି ବୋଧେ।
ତାକୁ ନେଇକିରି ଆଇଲା ଜାଣିଛୁ କିଏ ସେ?
ଲଙ୍ଗା ମାଛ ଡେଉଁଛି ଦେଖୁନ, ଇଏ ଗୋଟେ ଥର ପଡ଼ିଛି ବୋଧେ।
ହଁ।
ଗୋଟେ ଥର ଜାଲ ପଡ଼ିଥିଲା ନା ମଡ଼ିଆ ହେଇଥିଲା?
ନା, ମଡ଼ିଆ ମଡ଼ି ନାହିଁ, ସେଇ ଜାଲ।
ଜାଲରେ ପଡ଼ିଥିଲେ ମାଛ କେତେ ଖସିକି ପଳଉଛନ୍ତି ବା।
ଆଚ୍ଛା, ଛୋଟ ବଡ଼ ଆଖିଆଟା। ବଡ଼ ମାଛ ଆସିବେ, ସେ ଛୋଟ ମାଛ ଗୁଡ଼ା ସବୁ ଗଳି ପଳେଇବେ।
ଓହୋ, ହଁ, ସେଥିପାଇଁ ଖସି ଯାଉଛନ୍ତି ସବୁ। ତଥାପି
ଏଇ ଟୋଟାଲି ନିଗିଡ଼ା ହବ ପରା, ନିଗିଡ଼ା ହେଇକି ଗାଡ଼ିଆଟା ଇଏ ହବ।
ଆଉ ଥରେ ଖୋଳା ହେଲେ ଯାଇ ଗାଡ଼ିଆ ହବ।
ଖୋଳା ହବ ପରା। ଏ ବେସ୍ଟା ନୁହଁ, ଏ ବେସ୍ଟା ପୁରା ଏମିତି ଲମ୍ବେଇକି ଲମ୍ବେଇକି ସାଇଜିକି ଧରା ହବ।
ଡିପୋ ପୋତି ହେଇଗଲାଣି ଗାଡ଼ିଆ, ଆଉ ପୁରା ପୋତି ହେଇଗଲାଣି ଗାଡ଼ିଆ।
ଧରା ହବ, ସେ ଭିଡ଼ିଟା ଧରା ହେଲେ ମାଛ ହେଭି ମାଛ ପଡ଼ିବେ ଆଜିରେ।
ଆଉ ସେଠି ମାଛ ବା ରଙ୍ଗା ମାଛ ବଢ଼ନ୍ତି ଏଥିରେ।
ସେଇଠି ଗୋଟେ ବଡ଼ଟେ ଅଛି,
ହଁ, ସେଇଠି ବଡ଼ ମାଛ ପଡ଼ିଛି ସେଠି।
ସେ ଭାସୁଛି ସେଇଠି।
ହଁ, ସେ ସେଥିରେ ଫାଶୀ ପାଇ ସେଠି।
ନାଇଁ ରେ, ଛୋଟିଆଟେ ସେଇଟା। ନାଇଁ, ସିଏ ଯାହା ଯାଇନି ଯାଇନି, ସେ ଥାଆନ୍ତୁ। ସବୁ ଗୁଡ଼ାକ ଇଏ କରିଦେବ କ'ଣ?
ଯିଏ ଟିକେ ବଡ଼ ସାଇଜ ରହୁଛନ୍ତି, ଆଉ ଛୋଟ ସବୁ ଖସିକି ପଳଉଛନ୍ତି। ଆଉ
ନା, ସେ ପରା ପ୍ରୋଗ୍ରାମ ଅଛି ଏଇଟା କାମ ହବାରେ, ଜାଣିଛୁ କି?
ଗାଡ଼ିଆ ଖୋଳା ହବ।
ଖୋଳିଆ ହବ ପୁରା, ମେସିନ୍ ପଡ଼ି ଶୁଖିଆ ହେଇଯିବ।
ହୁଁ
ଶୁଖିଆ ହେଇକି ସେପଟ ବେସ୍ଟା ଧରା ହବ।
ହୁଁ
ସେ ଯୋଉ ଇଏଟା ଧରା ହେଇକିରି, ଏଇଟା ନୁହଁ, ଏମିତିଆ ଏମିତି ଏଇଟା କଟା ହେଇକିରି, କଟା ହେଇକିରି ଏମିତି ଲାଇନ୍ ହେଇକି ଖୋଳା ହେଇଯିବ।
ହୁଁ ହୁଁ ହଁ,
ସାଇଜ ଏ ଖାଲି ସାଇଜ ତ ହବ, ସାଇଜ ତ ହବ।
ଖୋଳା ହେଲେ ବଢ଼ିଆ ଓସାର ହେଇଯିବ ଗାଡ଼ିଆଟା।
ଆଉ ଅଛି ପ୍ରୋଗ୍ରାମ ତ, କ'ଣ ହଉଛି ଦେଖାଯାଉ, ଯାହା ହବ ହଉ, ନା ନାଇଁ।
ହୁଁ।
ସେଇ ଯୋଉ ଜାଆଁଳଟା ଛଡ଼ା ହେଇନାହାନ୍ତି, ସେ ସବୁ ଏଇ ସାଇଜ ହେଇଯାଇନ୍ତି। ଭଲ ଜାଆଁଳଟା। ଆଉ ସେ ଜାଆଁଳ କୁଆଡ଼ୁ ଆଇଲେ?
ଓ
ଯାହା ନାଇଁ, ରେଜଲ୍ଟ ଆଣିଛି, ଭଲ କରୁଛି।
ଏ ଘୋଡ଼ାଇ ସଳକୁ ଧର।
ମତେ ଦେଖାଉନି।
ତୁ ସୁନ୍ଦର ହିରୋଟା ତ।
ମାଛ ଟିକେ ବୁଲେଇ ଦେ, ମାଛ ଭିତରେ ଟିକେ ବୁଲେଇ ଦେ, ମାଛ ଟପ୍ ଭିତରେ।
ଛାଡ଼ି ଛାଡ଼ି ଛାଡ଼ି।
ଏ ବାପ, ବଡ ଆମ୍ବ କଣ ମୁଣ୍ଡରେ ଖାଲି ନାଲି ଆମ୍ବ କାଟିଦିଅ।
ନେଳି ଆମ୍ବ ନାଲି ଆମ୍ବ ବଡ଼ ଅଛି ବା।
ଆଚ୍ଛା, ଫାଶୀ ଯିଏ ପଡ଼ିନି ତାକୁ, ଫାଶୀ ଯିଏ ଲାଗିନି ତାକୁ ଛାଡ଼, ମରିଯିବେ। ହଁ।
500।
ଆରେ ବଡ଼ ମାଛ କାଟିକି ଦେଇଥିଲେ।
ସେ ପଙ୍କରେ ପୋତା ମାରିଦେଲେ।
ତଥାପି ବଢ଼ିଆ ସାଇଜ୍ ହେଇଛନ୍ତି।
ହଁ, ଗୋଟେ ଏଇନେ ଗୋଟେ ପୁରା ଇଏଟେ ଥିଲା, ସେଇଟା କଣ ହେଲା? ସେଇ ମୁହଁରେ ଲାଗିଥିଲା।
ହଁ। ଉପରେ ପଡେ ସେ ପୁରା ଫୁଲ ଫାଶୀ ପାଇ।
ସବରଦା, ଟୋଟାଲ ତୁ କଡା ଜାଣିନୁ କାଇଁ ଏତେ
ଚତୁରନି।
ଆଣ୍ଠୁ ପକେଇ କାଇଁ ତୁ ବସି ପଡୁଛୁ ଏଠି?
ଆରେ ଖୁର୍ସି ମାଛ ମାରି ନଈ ମାଛ ଗୋଟେ।
ଛାଡି ଦିଅ, ସବୁ ଛାଡି ଦିଅ ଏବେ। କାଇଁ ଆମର ଏଇ ଯୋଉ ମାଛ ତକ ନହେଲେ ବିକି ଦେଇକି କୋକଲି 2.5 5 କିଲୋ 10 କିଲୋ ନହେଲେ ଘିତି ଆସୁନ, ଆଟିବ।
ଛାଡୁଛ ସେ ମାଛ କଣ ପାଉଛ ନା?
ଖାଲି ଖାଇବ।
ସେପଟେ ଦିଟା କିଲେ ଖଣ୍ଡେ ହେବେ ଦିଟା ଯାକ।
ମାଛ କମେଇ ଦିଅ ତାଙ୍କୁ, ଆମେ ତ ଶୁଖେଇଥାନ୍ତୁ ଆଣି ପଟ ଦ୍ୱାର।
ଯେତେ ଜଣ ପାଣି ପାଉନ୍ତି ସେତିକି ଜଣଙ୍କର ପଡିବ। ସେଠି ବସ୍ତା
ଜଣେ ଖାଲି ଜଗି ବସନ୍ତା, ଛାଇରେ କାଟିଦିଅନ୍ତା, ସେ ଏଇଠି ଭଲ କି।
ତମେ ତ କାଟିବା ବାଲା।
କାଲି କାଟିବାକୁ କୁହାଯାଇଛି। ଭାଇ, ବ୍ଲକ ଆଗରେ ମୁଁ ବଡ ହେଇଛି। ଏ ତାର ରହିଲା।
ଆରେ ମୁଁ ଟେକିଆ ନୁହଁ, ଯୋଡ଼େ ତ ନଙ୍ଗା ଟୋକା ଦିଟା ହେଇଛ, ତୁ କେମିତି ହଉଛ? ଆରେ କାଳିଆ।
60 90 କିଲୋ ବଡ ମାଛ ପୁରାଣି।
ଶଉଳ କଣ?
କାଳିଆ, ଯୋଡ଼େ ଧରି, ଯୋଡ଼େ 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 ଭାଗ ଧରି ଛିଡ଼ା।
ଏଇ ବା ଦିଟା।
କାଳିଆ, ଯୋଡ଼େ ବଡ଼ ବଡ଼ ଯୋଡ଼େ ଯୋଡ଼େ ଧରି ଛିଡ଼ା। ହଁ, ଧର। କାଳିଆ, ଯୋଡ଼େ ଧରି।
ଆରେ ସେମିତି କାହିଁ ଧରୁଛୁ?
ସେ ତ କଟା ହବ ଆଉ।
ସେ ଫଟୋ ଉଠେଇଥିଲେ କଣ ସରିଯାଉଛି ମାଛ?
ଆଉ କାଲି ତ ହେଲା କଣ?
ଗୋଡ଼ା।
40 ଜଣେ 8,000 ଟଙ୍କାର ମାଛ।
ବଡ଼ କାଇଁ, ସବୁ ସେଇ ସାଇଜ ମାଛ, ଗୋଟେ ସାଇଜ।
ଗୋଟିଏ ଅଛି।
ମାଛ ଆଣିଥାନ୍ତେ ଟଙ୍କା 2000 ଟଙ୍କାର ମାଛ ଆଣିଥାନ୍ତେ।
ଏପଟେ ମଧ୍ୟ ରୋଷେଇ ପାଇଁ ଜାଳ, ଡେକ୍ଚି, ହାଣ୍ଡି ସବୁ ରେଡ଼ି କରାଗଲାଣି ମନ୍ଦିର ପାଖକୁ ଯିବା ପାଇଁ। ଏ ବାବୁଲା, ଇଏ କୁଆଡ଼େ ଯିବୁ କିରେ? ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚି ସାରିଛୁ ଗ୍ରାମ ଦେବତୀଙ୍କ ମନ୍ଦିରରେ। ଏ ହେଉଛି ଆମ ଗ୍ରାମ ଦେବତୀ ମା ଚର୍ଚ୍ଚିକାଙ୍କ ମନ୍ଦିର। ଏପଟେ ମଧ୍ୟ ଭାଇନା ଆସି ପହଞ୍ଚି ସାରିଲେଣି ରୋଷେଇ କରିବା ପାଇଁ।
ଆରେ ଗାମୁଛା ପିନ୍ଧି କଟାକଟି କରୁନା।
ଏଠିକା।
ଏ ବାହୁବଳି ପୁରା ଆସିଲାଣି ଗାଁ ଭିତରୁ ମୁଣ୍ଡେଇ ମୁଣ୍ଡେଇ ଟପ।
ବାବୁନା।
ଏ ଓଲା ତା ମୁଣ୍ଡରୁ।
ଏଠି ଜାଗା ନାହିଁ ଆଉ।
ପାଣି ଗାଡ଼ିଆରେ କିଛି ନାହିଁ, ମାଜିବ କୋପଟେ ଆର ପଟୁ ନେଇଯା ନହେଲେ।
ଆମର ଖାଲି ଧୁଆ ହବ। ସେଠି ପାଣି ବାହାରୁଛି।
ଏ ସେ ପାଇରୁ ପାଣି ଭରୁଛି ପୁରା।
ଆମେ ସେଠି ବି ନେଇଥିଲୁ ଭଲ, ଆମେ ବି ସେ ଆଳୁ ବାଟରେ ପକେଇ ଦେଇଛୁ।
ବାହାରେ ପାଣି ସଫିସିଏଣ୍ଟ ଅଛି।
ସେଠି କାମ ନହେଲେ ଆସ ସେଠି।
ଟ୍ୟାପ ଖୋଲ ରେ ପୁଅ।
ଯୋଡ଼େ ବାଲ୍ଟି ପାଣି ହେଲେ ଧୁଆ ହବ।
ଆରେ ଟ୍ୟାପଟା ଖୋଲୁନା ଗୁଆ, ଦେଖ ଅଛି ନା ନାଇଁ ପାଣି।
ପାଣି ବାହାରିବ, ପାଣି ବାହାରିବ, ପାଣି ବହୁତ।
ହଁ, ରେଡି ଆଉ ବଢିଆ ପାଣି ଆଉଛି।
ସେଇଠିକି ଆସ, ସେଇଠିକି ଆସ, ସେଇଠିକି ଯିଆରେ ଆସ। ଆରେ ଅକଳିଆ ହଉଛି ମାଜିବାକୁ।
ଗାଁ ମାଜଣା ଚାଲିଛି ଆଉ।
ତମେ ଆଳୁ ପକେଇ ରଖୁନ, ପାଣି ଛାଣିକିରି ପାଣି ଛାଣି ଦଉନ। ତାଲିକା ଗୋଟେ କାଟୁନାହାନ୍ତି ତମେ।
ମୋଟ ସିଝିବନି।
ସବୁ ସିଝିଯିବ, ଗୋଟିଏ
କଣଟେ କୋଉଟା କି?
ବୋଟ ସିଝିବନି।
ସିଝିବ ନାଇଁ କିନ୍ତୁ।
ବୋଟ ତାର ଟେଷ୍ଟ।
ପ୍ରେସର।
ହୁଁ।
ମାନେ କାଟ କାଟେ, ଜଲ୍ଦି କାଟେ।
ବାବୁଲା ଚାଲିଗଲା ପୁରଖା ଲୋକଙ୍କ ପାଖକୁ। ପୁରଖା ଲୋକ। ଏ କୋଠର ଭିତରେ ନେଇଯା, ଆଇଛି ରି। ଏ କୋଠର ଆଇଛି, କୋଠର ଆଇଛି ରି।
ଫେର ଆସିବ ଦଉନା ପଇସା।
ଆରେ ବଢିଛି, ଚଢି ଯାଇଛି, ଯାଅ, ପାଚି ଯାଇଛି, ପାଚି ଯାଇଛି ପୁରା। ଓ ବାପି, ରେକର୍ଡ କରିଦେଲୁ ରେ, ଦେଖି।
ପୁରା ଚୁନା ହେଇଗଲା ରେ।
ହଁ, ପୁରା ସଲିଡ ହେଇଯାଇଛି, ପାଚି ଯାଇଛି।
ଧୋଇଦେ ଗାଡ଼ିରେ ଧୋଇ ଦେଇକି କଣା କରିବ।
କି ସ୍ମେଲ ହଉଛି ଦେଖିଲ, କି ବାସ୍ନା।
ୟାର ବାସ୍ନା ନାହିଁ।
ଦେଖି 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 ଦେ।
ଏ ଭାଇ, ଏରା ବାରି ମାରୁଛୁ।
ଆରେ ଇଏ ସଲିଡ ପାଚି ଯାଇଛି।
ଦେଖ ଦେଖ ଦେଖ।
ବଡ଼ ମାଛ ଗାଡ଼ିଆରେ ଅଛନ୍ତି ନାହାନ୍ତି, ଖାଲି ଜାଳ ଛଡ଼ା ହେଇଛି।
ଅଛନ୍ତି ନା।
ଚାଇନା କଣ ଉଗୁରା ଖାଲି।
ଆରେ କାଢି ନାହାନ୍ତି ରେ, କାଲି ଦେଖିଲ।
ଗାଲି ଭଲ କାଟ ତାକୁ।
ଅଧେ କାଢିନ୍ତି, ଅଧେ କାଢି ନାହାନ୍ତି।
କାତି ଏଠି ଲାଗିଛି ରେ, କାତି।
ମାଛ ଖା।
ନଅ ପତ୍ରିକାଟି ଆଁ।
କିଏ ଜାଣିଥିବ ଜାଣିଥିବ। ଟାଇମ୍ ହେଇନି ତ ଭାବିଲେ ହେଇଗଲା।
ହାତକୁ ପଛ ପଟେ ଦେଇଛୁ।
ଗୋଟା ହଁ ପିଇବା ଟୋକାଟା, ଚାଙ୍ଗା ଟୋକାଟା ତ ଗୋଟେ ଏମିତି କଣ ଆଉ
ବାମୁଣ।
ଆଉ ଏଠିକି ଆସୁନୁ।
ଏପଟେ ଲାଇଟଟା ପଡୁଛି, ଭଲ ହେଇଥାନ୍ତା।
କୋଉଟା?
ନା, ଏପଟେ କ୍ଲିୟର ଆଉଛି।
ହୁଁ, କ୍ୟାମେରା। ଦେଖନ୍ତୁ, ଏପଟେ ଠାକୁରାଣୀଙ୍କ ପାଖରେ ଭୋଗ ହୋଇଥିବା ମାଛ ବେସର ସମସ୍ତଙ୍କ ଘରକୁ ବଣ୍ଟା ହୋଇକି ଦିଆଯାଉଛି। ଯୁଗ ଚେଞ୍ଜ ହେବା ସହିତ ମଣିଷମାନେ ମଧ୍ୟ ଚେଞ୍ଜ ହୋଇସାରିଲେଣି, କିନ୍ତୁ ପୂର୍ବପୁରୁଷରୁ ଆମ ଠାକୁରାଣୀଙ୍କ ପାଖରେ ମାଜେଣା ହେଲେ ଗାଁକୁ ଆସି ଯେଉଁଭଳି ଢାଞ୍ଚାରେ ପ୍ରତ୍ୟେକ ମେମ୍ବରଙ୍କୁ ବଣ୍ଟାଯାଏ, ଆଜି ମଧ୍ୟ ସେଇଭଳି ଢାଞ୍ଚାରେ ବଣ୍ଟାଯାଉଛି। ଆକୁ କେହି ଚେଞ୍ଜ କରିପାରିବେ ନାହିଁ। ବାସ୍ନାଟା ରହିବ ନାଇଁ କି? ଯାହା ହଉ, ବାସ୍ନା, ଠାକୁରାଣୀଙ୍କ ବେଶର ବାସ୍ନା ରହିବ।
ପାକୁନି, ସେପଟୁ ଉଠିଯା।
ଆରେ ବାଲ୍ଟିଟା ଦେଖେଇ ଦଉନ ଗୋଟେ ଗୋଟେ ଜାଗା।
କା ବାଲ୍ଟିରେ ପାଣି ନାହିଁ ତ?
ହଁ, ପାଣି ତ କଣ ପାଇବୁ?
ଆରେ ଓଲଣା ହେଇଯିବ କଣ ବିକୁ ହେଲା, ଲୁଣ ପକେଇ ଦେଲାନି। ତମର ପାଣି ଥିବ ବିକୁ। ଏ ମୋ ହାତ ଢାଳି ଦେଲା ବେ।
ତଳେ ଥୋଇଦଉନ।
ଆରେ ପୁରା ତାତି ହେଇଛି ଏକ୍ସେସ।
ବହୁତ ଦିନ ପରେ ଗାଁରେ ବେସର ବଣ୍ଟା ମୁଁ ଦେଖୁଛି।
ଏଠି ସେଠି ବସିକି।
ଏପଟକୁ ପଇଟା ପଇଲା।
ଦିଆନି।
କୁଆଡ଼େ ଲାଇଟ୍ କଟିଗଲା?
ନାଇଁ, ଏପଟେ ଅଛି।
କ୍ୟାମେରା ବାଲା ତୁ ମାନେ ଇଏ କରୁଛୁ ନା ମିଡିଆ ବାଲା?
ହଁ, ଇଏ ମିଡିଆ। କେତେଟା ଜାଗା ଦେଖି ଜଣେ ଗାଁ ରହିଯିବ ତ, ପୁଣି ରହିଯିବ ପୁଣି ଗାଁର।
ତୋର ନାହିଁ ପଳା।
ଦେଖି ଦଉନୁ, ଗୋଟେ ଦେଇଦବ ସେଥିରେ, ଥୋଇ ଦଉନ ଠିକ।
ଦେଖିଲରେ, ମୁଁ ଟିକେ ଥୋଇଦେଇ ମୋ ବେଲାଟା, ମୋର ମନ ପଡ଼ିବନି। ମୋର ଏ ପାଖରେ ଅଛି, ମୋର ମନ ପଡ଼ିବନି।
ଗରମରେ ନିଜେ ଲୁଙ୍ଗି ପିନ୍ଧୁନି, ଗୋଟା ଗୋଟା କି ନିଜେ ଲୁଙ୍ଗି ପିନ୍ଧୁଛ, ଭିଡି ଦେଇଛି ବି ହେଲେ।
ପଛଆଡ଼େ ଗୋଟେ ଅଛି ରେ।
ତମେ ବୁଲିକି ଆସିବ, ତମେ ରାଜନୀତି ସେଠି ଉଠିକି ତମେ ସେଠି ବାଡ଼ିଆ ବାଡ଼ିଆ ଲଗେଇକି
ଯେତକ ଆମ୍ବ ଥିଲା ସବୁ ଖାଇଗଲେ।
ହଁ, ଆଉ କଣ ପଡ଼ିବ? ଦେଢ଼ ଭାଗ ବାଲାଙ୍କ।
ଝିଅ ଆମର କୋଉଟା କିଲୋ?
ସେ ଛିଡ଼ା ହେଇଥିଲା।
ଖାଲି ବେଲା ଭାବିକି ଦେଇକି ପଳେଇ ଯାବି।
ଟିକେ ଅଳ୍ପ କରିକି କରିପାରିବୁନି।